ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଏବେ ସଫାସୁତୁରା କରି ସବୁ ଧୁଆଧୁଇ କରି ଶୁଖେଇଲି ଅଧା, ଆଉ ଅଧା ଧୋଇକି ଥୋଇଛି, ଶୁଖେଇନି। ଭାତ ଗାଳିକିରି ଡାଲି ଟିକେ ବସେଇଛି। ସକାଳେ ସେମାନେ ଚାହା ଚୁଡ଼ା ଟିକେ ଖାଇଥିଲି। ମୋ ଦେହ ପୁରା ଥରୁଛି। କାମ କଲାବେଳକୁ ଖରାରେ ଏତେ ଧୁଆଧୁଇ ଟ୍ୟୁବୱେଲ୍ ମାଡ଼ିକି କଲାବେଳକୁ ପୁରା ଦେହ ଥରୁଛି। ଆଉ କ'ଣ କରିବି ସାଙ୍ଗମାନେ? ଦେଇ ଆମର ଆସିଛନ୍ତି, ଦେଇ ଭାଇ ଆସିଛନ୍ତି। ଆଉ ଭଜା ଟିକେ କରିବି, ଡାଲି ଭଜା ଟିକେ କରିବି। ବୋଉ ଆମର ଯାଇଛନ୍ତି ଛେଳି ନେଇକିରି। ତା ବାପା ଆଜି କାମକୁ ଯାଇନାହାନ୍ତି, ଯାଇଛନ୍ତି କେଉଁଠି ଗଜ ପାଇଁ। 2 ଦିନ ହେଲା ଯାଇଥିଲେ କାମକୁ। ଯାହା କାମକୁ ଯାଇଥିଲେ ସେ ଦିନକର ମଜୁରୀ ଦେଇଛନ୍ତି, ଆଉ ଦିନକର ମଜୁରୀ ଦେଇନାହାନ୍ତି। ଆମର ସାଙ୍ଗମାନେ ସବୁ କିଣା, ପାଣିକି ଛାଡ଼ି ସବୁ କିଣା। ତୁମେ ଯଦି ପଇସା ରଖିବା, ଆମେ କେମିତି ବା ଚଳିବୁ? ପରଲୋକ ସାଙ୍ଗେ ତ ଜୋର କରି ହେବନି, ଝଗଡ଼ା ମଗଡ଼ା ବି ଭଲ ନୁହେଁ। ଚାଉଳ କାଲି ତା ବାପା ଆଣିନଥିଲେ, ଆଜି ଯାଇ ଚାଉଳ ଆଣିଛନ୍ତି। ଆଉ କ'ଣ କହିବି ସାଙ୍ଗମାନେ, ଆପଣଙ୍କ ସହିତ କଥା ହେଉଛି ଆପଣମାନଙ୍କ ସହିତ, ଆଡ଼େ ମୋ ଦେହ ବି ଥରୁଛି। ଆପଣମାନଙ୍କ ଭଲ ପାଇବା ଟିକେ ମୋତେ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଆଶୀର୍ବାଦ ଦିଅନ୍ତୁ ମୋ ପ୍ରତି, ଆପଣମାନଙ୍କ ଦୟା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି କରନ୍ତୁ। ମୋ ଭ୍ୟୁ ବି ଏତେ ସାଙ୍ଗମାନେ ଯାଉନି, ଲାଇକ୍ ଏତେ ଆସୁନି, ଭ୍ୟୁ ବି ଏତେ ଆସୁନି। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଯାହା ଆଗକୁ ଯାଇପାରିବି, ଦୁଇ ପଇସା ପାଇବି, ନହେଲେ ନାହିଁ। ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ। ଇଏ ଅଭାଗିନୀ ଉପରେ ଆପଣମାନେ ଦୟା କରନ୍ତୁ। ମୋର ଏତିକି ଆପଣମାନଙ୍କ ପାଖରେ ଅନୁରୋଧ। ସେମାନେ ଭାତ ଗାଳି ସେ ଡାଲି ଟିକେ ଇଚ୍ଛା ବସେଇଛି। ଏଠି ଆଳୁ ଆଉ ବିନ୍ ଅଛି, ଆଳୁ ବିନ୍ ଟିକେ ଭାଜିଦେବି। ବି ଖରାରେ କାହିଁ ବଇଛୁ? ଖରାରେ ଦିହ କ'ଣ ହେଇଯାଉନୁ? ଖରା ପାଣି କାଟିଲାଣି, ପେଜ ଥୁଆ ହେଇଛି, ପଡ଼ିଯିବୁ। ସେ ଗାଧେଇ ପାଧେଇ ଆସିଲାଣି, ଖରାରେ ବସନା। ସାଙ୍ଗମାନେ, ଯାଉଛି ଲୁଗା ଏତିକି ଅଛି, ତାକୁ ଯାଉଛି ଶୁଖେଇଦେବି। ପିଲାମାନେ ତାଙ୍କର ଏଇଠି ପହ୍ଲା କରି ଖେଳୁଥିଲେ। ଯାଉଛି ଲୁଗା ଏତିକି ଶୁଖାଶୁଖି କରିଦେବି। ଦେଇ ହେଙ୍କା ଆମର ଏଇ ବାଇକ୍ରେ ଆସିଛନ୍ତି। ସାଙ୍ଗମାନେ, ଡାଲି ତ ଫୁଟୁଛି, ଆଉ ବିନ୍ ଏଠି କାଟିଦେବି। ବିନ୍ ଆଣିଥିଲି ପରଦିନ, ଶୁଖିଗଲାଣି। ବିନ୍ ଆଳୁ ଟିକେ କାଟିଦେବି, ବିନ୍ ଆଳୁ ଭଜା କରିଦେବି, ଡାଲି ଆଉ ଭଜା।
10,000 ଦେଲା ନା ବାପା ଦେଇଛି।
ହଁ।
ସେ ନେଇଛି।
ତାକୁ କାଇଁ ଦେଇପଲ ନା?
ସିଏ କାଇଁ ବୁଢା ଦେଲା? ମୁଁ ସେଇ କଥା, ଆମ ସେଇଥିପାଇଁ ଆମର ପାଟି ହଉଛି ପରା ଲୋ ସବୁଦିନ।
ତାକୁ କାଇଁ 10,000 ତମେ ଦଉଥିଲ?
ମୁଁ କହିଲି ତମେ ଏତେ ଓଲା ଲୋକ, ସମସ୍ତେ କହୁଛ ଶ୍ୱଶୁର ଖଲ ଖଲ, ଶ୍ୱଶୁର ପାଖରେ ହଁ ଖରାପ କହୁଛୁ, ଅମକ କହୁଛୁ, ସମ କହୁଛୁ।
ଆଉ କହୁଛୁ।
ମୁଁ ସବୁ ଏମିତି କହିଲେ ମୁଁ ଆଉ କହିବି କଣ?
କହିବ କଣ?
ସାଙ୍ଗମାନେ, ଭଜା କାଟି କୁଟି ଥୋଇଛି, ଡାଲି ବି ଘୋରିକି ରଖିଛି, କିନ୍ତୁ ତେଲ ନାହିଁ ବୋଲିକି ଏଠି ବସିଛି। ଆଉ ତେଲ ଆସିଲେ ଡାଲି ବଘାରିବି, ଭଜା ଟିକେ ଭାଜିବି। ବୋଉ ଯାଇଛନ୍ତି ଦୋକାନକୁ। ମୁଁ କହିଲି ରିଫାଇନ୍ ତେଲ ପଛେ ନା ଆଣ, ସୋରିଷ ତେଲ 20 ଟଙ୍କିଆ ବୋଟଲଟା ନେଇ ଆସ, ମୁଁ ସେଇଥିରେ ନଗେଇଖିଆ କରିଦେବି। ତା ବାପା ତ ନାହାନ୍ତି, ଯାଇଛନ୍ତି କେଉଁଠିକି। ଆଉ ଆସିଲେ ସେ ପଛେ ରାତିକି ଆଣିବେ, ତୁମେ ଏଇଠା ଯାଅ ଟିକେ ନେଇ ଆସିବ ସୋରିଷ ତେଲ। ଜମା ବି ସୋରିଷ ତେଲ ନାହିଁ କି ରିଫାଇନ୍ ତେଲ ନାହିଁ, ସେଥିଲାଗି ବସିଛି। ବୋଉ ଆସିଲେ ମୁଁ ଯାଇକିରି ଭଜା ଟିକେ ଭାଜିବି, ଡାଲିଟା ବଘାରିବି। ଟାଇମ୍ ଆସି 12:30 ହେଇଗଲାଣି। ସେମାନେ ବୋଉ ଇଚ୍ଛା ତେଲ ଦେଇଗଲେ, ମୁଁ ଯାଉଛି ଟିକେ ଭଜା ଭାଜିଦେବି। ଏଠି ଡାଲି ବି ଥୁଆ ହେଇଛି, ଡାଲି ଟିକେ ବଘାରିଦେବି। ପାଣି ହାଣ୍ଡି ବସେଇ ଦେଇଥିଲି। ସାଙ୍ଗମାନେ, ଇଚ୍ଛା ଭଜା ଟିକେ ଭାଜିଦେଲି, ଡାଲି ଟିକେ ବଘାରିଲେ ରୋଷେଇ ସରିବ। ଆଉ ତାଙ୍କର ବସିକିରି ଏଠି କଥା ହେଉଛନ୍ତି।
ମୁଁ ନବ କିଏ ଯିବ? ମୁଁ ଏକୁଟିଆ ସାଡୁ ଚାଲି ଚାଲିକା ଆଇଲି, ପୁଣି ଏଠୁ ଚାଲି ଚାଲିକା ଯିବି।
ଡାଲିକି ଘୋରିଛି, ଖାଲି ଡାଲିଟା ବଘାରିଲେ ରୋଷେଇ ସରିବ। ଓହୋ।
ଆଉ ମୁଁ ଆଇଲି, ପହଞ୍ଚିଲି, ମୁଁ ଦେଇଗଲି ସାଇକେଲ ଆସି ନେଇଯିବ, ପଳେଇବୁ। ମା ଝିଅ ପଳେଇବୁ। ନା କେହି ଛୁଆ ଆସିନାହାନ୍ତି, ମୁଁ ଏକା ଆଇଛି।
ମୁଁ ଖୁଆଉଛି, ଅଣ୍ଡା ଦଉଛି, ଅଣ୍ଡା କେଶର ଦେବି।
ଖାଇବି।
ଅଣ୍ଡା ଖୋଳ ଖାଇବୁ? ହଁ, ହଉ, ତୋର ଫାଳେ ତାର ଫାଳେ।
ହଁ।
ଦଉଛି, ଆଉ ମୁଁ ଛଡ଼େଇ ଦଉଛି ଅଣ୍ଡା ଖୋଳର। ନଉନା ଦେଇ କଞ୍ଚା ଲଙ୍କା ପିଆଜ ଅଛି ଏଠି, ଖାଇବ। ସେ କେଶର ଖାଇବନି ବେବି।
ଏଇଟା ମକା ଦେଇ ତ ଖାଇଲା।
ତୋର ଖଣ୍ଡେ, ମୋର ଖଣ୍ଡେ।
କାଲି ଆଇଲେ ପରଦିନ ଯିବା।
କାଲି ଏତିକି ବେଳେ ପଳେଇ ଆସିବୁ।
ହଁ, କାଲି
ଏତିକି ବେଳକୁ ଆମେ ଯେତେ କେତେବେଳେ ଆସିବ? ମୁଁ ଯିବି ନହେଲେ ଆଣିବାକୁ। କେତେବେଳେ ଯିବି?
ଖାଇବୁନୁ?
ଖାଇଦେଇ ଯାଅ, ଖାଇଦେଇ ଯାଅ।
ସାଙ୍ଗମାନେ, ସମସ୍ତଙ୍କୁ ଖାଇବା ପିଇବା ଦେଇସାରିଲା ପରେ ମୁଁ ମଧ୍ୟ ଏଠି ବସିଯାଇଥିଲି ଖାଇବା ପାଇଁ। ବୋଉ ଆସିଥିଲେ, ବୋଉ ଏଇଠି ଖାଇ ବସିଥିଲେ। ମୁଁ ତାଙ୍କ କତିରେ ଏଠି ଭାତ ମୁଠାଏ ବାଢ଼ି ଦେଇଥିଲି ଖାଇବା ପାଇଁ। ଆଉ ଭାଣିଜୀ ଆମର ଆଇଛନ୍ତି ଦେଇଙ୍କୁ ନେବା ପାଇଁ ତାଙ୍କ ଘରକୁ, କାହିଁକିନା ତାଙ୍କର ଯାତ୍ରା ହେଉଛି, ମେଲଣ ଯାତ୍ରା କ'ଣ, ସେଥିଲାଗି ଆଇଛନ୍ତି ନେବା ପାଇଁ। ଆଉ ମୁଁ କହିଲି ମୁଠାଏ ଖାଇଦିଅ, ଖାଇଦେଇକି ନେଇକି ଯିବେ। ଆମର ଟମାଟର ଗୋଟେ ପୋଡ଼ି ଦେଇଥିଲି, ଆଉ ସେ ଟମାଟର ପୋଡ଼ି ଯାଇଥିଲା, ଟିକେ ନାକୁ ଥିଲା, ସେଇଆକୁ ଟିକେ ଚକଟି ଦେଇଥିଲି, କାରଣ ଟମାଟୋ ଚଟଣି ଟିକେ ଭଲ ଲାଗେ। ଭାଣିଜୀ ଆମର ଲାଜ କରୁଛନ୍ତି ମୁହଁ ଦେଖିବା ପାଇଁ। ମୁଁ କହିଲି ସାଙ୍ଗମାନେ ଦେଖନ୍ତୁ, ମୁହଁ ଟିକେ ଦେଖାଅ।
ଇଏ କଥା କହୁଛି 100 ଟଙ୍କା ଗାମୁଛା ରେଟ୍।
100 ଟଙ୍କା ନହେଲେ ଦେ, 60 ଟଙ୍କା ଦଉନୁ। ନହେଲେ ମୋ ବୁଢା ଦେହରେ ପକେଇବ।
ଦେ, ଝାଡ଼ା ଯିବି ଆଉ ସେ ଚିରି ଯାଇଛି।
ବୁଢାଟାକୁ ତମେ ଗାମୁଛା ଖଣ୍ଡେ ଦେଇପାରୁନ।
ନାଇଁ, ତମେ ଦିଅନି ମ, ତାଙ୍କ ପାଇଁ ରଖ। ସେ ଆମର ପଇସା ହେଲେ ମାଣି।
କଣ?
ନାଇଁ, ତାଙ୍କର ଥାଉ।
ସେ 50 ଟଙ୍କା ନବ ବାପା।
ଏ 50 ଟଙ୍କା ନୁହଁ, ଯଦି ପଇସା ଦବ 80 ଟଙ୍କା।
ହଁ, କହିଲେ ଇଏ ବଢେଇ ଝାଡ଼ା।
ଆଉ ମା ଠାରୁ ପୁଅ ନବ ପଇସା ଦେଇ।
ହଁ ବା, କହୁଛି ନୂଆ ପିଲା।
ତୋର କ'ଣ ଏଠି ଚାଲିଛି?
କଣ ସେ ଗାମୁଛା ଟଙ୍କା ପଡିବ, ଇଏ ବା କରିବା ଗାମୁଛା ଦେଖି ଧରିଥିଲ ଗୋଟାଏ।
ସେ ପଛପଟେ ରଖିଛନ୍ତି।
ଆଉ କହୁଛୁ।
ଗାମୁଛା ଚିରିଗଲା କଣ? ଇଏ ଜୁଅ ଚିରିଦେଲା ନା ଆଉ ନା ଆଉ ଗୋଟେ ପୁଣି ଗାମୁଛା ଆଣିବି, ହାତକୁ ଯୋଡ଼ାଏ ଗାମୁଛା ଦରକାର, ଗୋଟାଏ କଣ ହବ?
ପଡ଼ିବୁ, ପଡ଼ିବୁ।
ଏଇ ଗୋଟାଏ ଗାମୁଛା ଥିଲା, ମୁଁ କହିଲି ବୁଢାକୁ ଦେବି ବୋଲି ଭାତ ଥିଲା ଘରେ ନା।
ହଁ, ଆଣିଥିଲା କିଏ? ବାପା ଆଣିଥିଲା?
ନାଇଁ।
ଆଉ?
ସେ ଦେଇଥିଲା ମାଉସୀ ଘରକୁ।
ଓହୋ, ମାଉସୀ ଦେଇଥିଲା। ଦେଖିବି, ଏତେ ଦିନ ଯାକ ଗାମୁଛା ରଖିଛି, ଦେଖୁଛି ଆମେ ଆଡ଼େ ହଇରାଣ ହଉଛୁ।
ଆଉ ତମେ ହଇରାଣ ହେଲେ ତମର ସିଏ କଣ ଦେବେ? ହଁ, ଆଉ କି କଥା? ଆଉ ତମେ ରୋଜଗାର କରୁଛ, ପଇସା ତମେ ଆଣିପାରିବନି? ଆଉ ତାଙ୍କର ସିଏ ରଖିବେ, ତାଙ୍କର ଆଉ ଭଲ ମନ୍ଦ ନାହିଁ।
ବୁଢାଟା ଦେହରେ ପକେଇବ, ତମେ କଣ ଖଣ୍ଡେ କିଣିକିରି ଦଉଛ?
ନାଇଁ ମ, ଆଉ କ'ଣ ତାଙ୍କର ଆଉ ଭଲ ମନ୍ଦ ନାହିଁ, ତମକୁ ଦେଇଦେବେ। ରୋଜଗାର କରୁଛ ପଇସା, ଗାମୁଛାଟା ଆଣିପାରୁନାହାନ୍ତି ତାଙ୍କୁ। ନାଇଁ ମ, ଇଏ ଗାମୁଛା ସେ ଆସିଲେ ଦେଇଦେବ।
ସେଇଟା କଥା ଆଉ କହୁଛି।
ହଁ।
ବାପା ମା ଦୁଇଟା ସାର୍ଟ ମୋର ପିନ୍ଧୁଛି।
ଆଉ ପିନ୍ଧିଲେ ତମେ ଦେଲେ ବୋଲି କହିବେ, ଗାମୁଛାଟା ତାଙ୍କର ଦିହ ମୁଣ୍ଡରେ ପକେଇବେନି?
ଦେଖୁନୁ, ପୁଅ ନବ ଗାମୁଛା, ତାର ପଇସା ନବ।
ଆଉ ବାପା ପକେଇବେ।
ଆମେ ଏଇଟା ପେଜିଲି ବାଧ୍ୟ ସେମିତି କାଇଁ କରୁଛୁ?
ଦେଖୁନା କ'ଣ କରୁଛି ସେ ଏଠି। ହେ, ଗୋଟେ ପଡ଼ିବ ଯେ। ଚଲିଲା, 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 ଚଲିଲା। ଆମର କେତେ ଜାଳ ହେଇଗଲା, ଜମା ବି ଜାଳ ନଥିଲା, କେତେ ଜାଳ ଆମର ହେଇଗଲା। ଆଉ ବର୍ଷା ଦିନକୁ ଜାଳ ଥିବ, ଚାଉଳ ଥିବ, ଆଉ କିଛି ଅସୁବିଧା ନଥିବ ନା। ଗ୍ୟାସ୍ଟା ଭରା ହେବ, ଗ୍ୟାସ୍ଟା ନାହିଁ। ଏ ଜାଳ ଯେତିକି ଯାହା ଅଛି ଆମର ପୁରା ଚଳି ଯାଉଛୁ। ଆଉ ଏ ବର୍ଷ ଘଷି ଭାବୁଛି କିଣିବା 1000 ଟଙ୍କାର। ଘଷି ରେଟ୍ ତ ବଢ଼ିଯାଇଛି, 2 ଟଙ୍କା 3 ଟଙ୍କା ଲେଖା କ'ଣ କହୁଛନ୍ତି।
3 ଟଙ୍କାର ହିସାବ କଲୁ।
3 ଟଙ୍କା ଲେଖା।
3 ଟଙ୍କା ହେଲେ 500 ଟଙ୍କାକୁ କେତେ ଘଷି?
ସେମାନେ ସକିନା ଦୁଇଟା କୋଳି ଆଣିକି ମୋତେ ଦେଉଛି, ହେଉଛି ବରକୋଳି ପାଚି ଯାଇଛି। ଆଉ ତୁ ଖାଇବୁନୁ? ଖାଇବୁନୁ? ମୁଣ୍ଡ କ'ଣ ହେଉଛି? ଖାଇବୁନୁ? ପାଚି ଯାଇଛି କୋଳି, ବାନ୍ତି ହେଉଛି, ଖାଇବୁନୁ? ମୁଁ ଖାଇଦେବି। ଆଉ ଜଗେନ କାଲି କାଲି ହଁ ଯିବା ବା। କରିଛନ୍ତି ଜାଗର? ସାଙ୍ଗମାନେ ଦେଖନ୍ତୁ, ମୋ ହାତରେ କେତେ ରକ୍ତ ଲାଗିଗଲା। ଏ ରକ୍ତ କେଉଁଠି ଲାଗିଲା ଆପଣମାନେ ଭାବୁଛନ୍ତି ନା? ଏ ରକ୍ତ ତା ବାପାଙ୍କ ହାତରେ ଏଇଠି ମଶା ଲାଗିଥିଲା। ସେ ମଶାଟାକୁ ମାଇଲି, ମୁଁ ଭାବିନଥିଲି ସେ ମଶା ଏତେ ରକ୍ତ ପିଇଛି ବୋଲିକିରି। ତାଙ୍କ ହାତରେ ବି ଲାଗିଥିବ ସାଙ୍ଗମାନେ ଦେଖନ୍ତୁ, ତାଙ୍କ ହାତରେ ବି ଲାଗିଛି ଏଇଠି। କେତେ ରକ୍ତ ସେ ପିଇଥିଲା। ମୁଁ ଏମିତି ମାରିଦେବି ନା ଭାବିନି ସେ ମଶା ବି ମରିଯିବ ବୋଲିକିରି। ପୁରା ମୋ ହାତରେ ବି ଏତେ ବ୍ଲଡ଼ ଲାଗିଗଲା, ମୁଁ ଜାଣିନଥିଲି କେତେ ବ୍ଲଡ଼ ଲାଗିଯାଇଛି। ସେ ମଶା ଏତେ ରକ୍ତ ପିଇ ସାରିଲାଣି। ଆଉ ମୁଁ ବି ଟିଭି ଦେଖୁଥିଲି, ମୁଁ ଆଉ ମଶୁରୀ ଟଙ୍ଗେଇନି। ଆଜି ମଶା ଧୂପ ନାହିଁ।
ମଶା ଧୂପ ଲଗେଇଥିଲେ ଆଉ ମଶୁରୀ ଟଙ୍ଗାନ୍ତିନି, ଟଙ୍ଗାଇନି, ସେମିତି ଶୋଇପଡ଼ୁ ଆମେ। କିନ୍ତୁ ଆଜି ମଶା ଧୂପ ନାହିଁ ବୋଲି ଆଉ ଟିକେ ମଶୁରୀ ଟଙ୍ଗେଇ ଦେଇ, ମଶୁରୀ ଟଙ୍ଗେଇବା ଟିକେ ଡେରି ହେଇଗଲା ବୋଲି ମଶା ପୁରା କାମୁଡ଼ିକିରି କେତେ ରକ୍ତ ପିଇ ସାରିଲାଣି। ମୋ ପୁଅ ଏପଟେ ଶୋଇପଡ଼ିଛି। ଯାଇ ମଶୁରୀଟା ଟଙ୍ଗେଇ ଦେବା।
ହୁଁ, ହଁ ବା, ଏତିକି ବେଳିଆ ନ କିଣିଲେ ଚତୁର୍ମାସିଆ ହେଲେ କିଏ ଦବ?
ଦୁଇଟା ଶାଗ ସେ ଦେଇ ଯାଇଛନ୍ତି, ସଜନା ପତ୍ର ଦେଇଯିବ, ମୁଁ ଆକୁ ବାଛି ବୁଛି ରଖି ଭାଜିଦେବି, ଖାଇବ।
ସାଇକେଲ ଦେଖ, ସାଇକେଲ ଚଲେଇଲା।
ପଡ଼ିବ ସାଇକେଲ, ଏ ସାଇକେଲ ପଡ଼ିବ।
2 ଟଙ୍କା ଲେଖାରେ।
ପଡ଼ିଯିବ।